ମୁଁ ଖାଲି ଭଲ ପାଏ ବର୍ଣ୍ଣବୋଧ ପଢ଼ିବାକୁ। ଏଇ ଯେମିତି କ ଖ ଗର ବର୍ଣ୍ଣବୋଧ ପଢ଼ି ପଢ଼ି ମୁଁ ପାଲଟି ଯାଇଛି ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ବୁଝିଲ ନା ଦଳେଇ, ଆଗ କାଳରେ ରାବଣ କେବଳ ରାକ୍ଷସକୁ ପୋଷୁଥିଲା, ହେଲେ ଏ କଳିଯୁଗର ରାବଣ ଗୋଟେ ବାଘ ପୋଷିଛି, ବାଘ। ଏ ଦଳେଇ, ତମ ହାତ କଣ ବରଡ଼ା ପତ୍ର ଭଳି ଥରୁଛି, କଣ ପାଇଁ? ହଁ।
ଆଜ୍ଞା, ଧରିବେନି, ଧରିବେନି ଆଜ୍ଞା। ଲୋକମାନେ ସିନା ହାତୀ, ଘୋଡ଼ା, ଆଲିସାନ କୁକୁର ପୋଷନ୍ତି, ହେଲେ ଆପଣ ଯୋଉ ବାଘଟା ପୋଷୁଛନ୍ତି ଆଜ୍ଞା, ଦେଖିଲେ ଡର ଲାଗୁଛି। ଆଉ କଣ ତା ସହିତ ସେଲ୍ଫି ନେବେ କି?
ଏ ଦଳେଇ, ଡରିବାର ନାହିଁ, ଜମା ଡରିବାର ନାହିଁ। ଇଏ ହେଇପାରେ ଗୋଟେ ମଣିଷଖିଆ ବାଘ, କିନ୍ତୁ ମୋ ବିଦ୍ୟାରାଣ ଆକୁ ଯେତେବେଳେ ଯୋଉ ପରିସ୍ଥିତିରେ ନ କହିବି, କେବେ କାହା ଉପରକୁ ଝାମ୍ପ ମାରେନି ନା କଣ କିରେ ସେନ୍ସା?
ଆରେ, ମୁଁ କଣ କହୁଛି, ମୋ କଥା ଥରେ ଶୁଣ।
କିଛି ଶୁଣିବାର ନାହିଁ ଭାଇ, ଚାଲ ବେ ହାରାମଜାଦା।
ଆରେ, ଏଇଟାକୁ ଏମିତି ଠେଲା ପେଲା କରି ମାରୁଛ କଣ ନେ? ଶଳାଟା ମରିଯିବ।
ଏ ଶଳାଟା ମରିଯିବା ନିହାତି ଦରକାର।
କିନ୍ତୁ କାହିଁକି?
ରାଜା ସାହେବ, ଆପଣ ନଜର ପକେଇଥିବା ସେଇ 50 ଏକର ପଡ଼ିଆ ଜମିଟା ଏ ଶଳାଟା ପାଇଁ ଆମ ହାତରୁ ଖସି ଯିବାକୁ ବସିଛି।
ଏ ଶଳା ବସ୍ତି ବାସିନ୍ଦା ମତାଇ ଜମିଟା ସବୁଦିନ ପାଇଁ ତାଙ୍କର ହେଇବ ବୋଲି ଆମ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଏ ଶଳା ବଡ ଆଦର୍ଶବାଦୀ ଦେଖାଉଛି, ଆଦର୍ଶବାଦୀ।
ଆଦର୍ଶବାଦୀ। ଓ କାଲାବୁସ ଆଉ ହେଡ଼ଗୁମ୍ଫା ଯାହା କହିଲେ ସବୁ ସତ କିରେ?
ହଁ, ସତ। ସେଇ 50 ଏକର ଜମିରେ ସରକାର ଗୋଟିଏ କାରଖାନା କରିବା ପାଇଁ ଯୋଜନା କରିଛନ୍ତି। ଏଥିରେ ବହୁତ ଗରିବ ନିରୀହ ଲୋକ ଉପକୃତ ହେବେ। ଏ ଅଞ୍ଚଳବାସୀକୁ ଚାକିରି ଦିଆଯିବ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ, ମଙ୍ଗଳ।
ମଙ୍ଗଳବାଦୀ କିରେ? ମହାତ୍ମା ଗାନ୍ଧୀ ବି ସମାଜ ପାଇଁ ସେବା କରି ଶହୀଦ ହେଇଗଲେ, କଣଟା ଲାଭ ମିଳିଲା ବେ, କଣଟା? ତୁ ଶଳା ଯଦି ମରଣକୁ ଭୟ ନ କରି ମୋ ରାସ୍ତାରେ ପ୍ରତିବନ୍ଧକ ହବୁ, ତାହେଲେ ତୋ ରକ୍ତର ବର୍ଷାରେ ଗାଧେଇବା ପାଇଁ ମୁଁ ପିଶାଚ ପାଲଟି ଯିବି। ପିଶାଚ, ପିଶାଚ, ପିଶାଚ। ଚତୁର୍ଦଶକ ଭୁବନ ଭୟଙ୍କର ନାଦା ଲଙ୍କେଶ୍ୱର ଦଶକଣ୍ଠ ରାବଣ। ମୋ ରାବଣ ଲେଙ୍କା, ମୋ ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରେ, ତା ସ୍ୱରଟାକୁ ମୁଁ ସବୁଦିନ ପାଇଁ ଚାପି ଦିଏ ବେ।
ତା ମାନେ ତମେ ମତେ
ମାରିଦେବେ, ଖତମ କରିଦେବି ତୋତେ ଶଳା, ଖତମ। ଭୁଜାଲିରେ କି ବନ୍ଧୁକରେ ନୁହେଁ, ଗୋଟେ ନିଆରା ଢଙ୍ଗରେ। ଦେଖୁଛୁ, ଦେଖୁଛୁ ମୋ ସେହେନ୍ସାକୁ? ତା ଲହ ଲହ ଜିଭରେ ତୋତେ ସେ ଚାଟିବ, ତାପରେ ତା ଲମ୍ବା ଲମ୍ବା ପଞ୍ଝାରେ ତୋତେ ସେ ହସ୍ତବ୍ୟସ୍ତ କରିବ, ଆଉ ତାପରେ ତା ମୁନିଆ ମୁନିଆ ଦାନ୍ତରେ ତୋତେ ସେ ଚୋବେଇ ଚୋବେଇ ଖାଇବ ବେ। ସେନ୍ସା, ବହୁତ ଦିନ ହେଲା ତ ଭୋକେଲା ଅଛୁ ନା ରେ ମୋ ବା, ଆଜି ମିଳିବ, ଏ ଶଳାକୁ ଖା ହାରାମ ଜାଦା।
ନାଇଁ ରାବଣ, ଛାଡ଼ିଦେ ତୁ ମତେ। ନାଇଁ।
ନବଲେ।
ନାଇଁ, ଛାଡ଼ିଦେ।
ନବଲେ ନେ ସେନ୍ସା, ନେ।
ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ମୋ ମରଣ ତାଲିକାରେ ଯାହା ଯୋଗ ଆସେ, ତା ପାଇଁ ମୁଁ କୋକେଇ ତିଆରି କରେନି, ଚାରି କାନ୍ଦର ଯୋଗାଡ଼ ବି କରେନି, ରାମ ନାମ ସତ୍ୟ ତାହା ବି ଶୁଣେଇ ଦେବିନି। ଅସ୍ଥି ଖଣ୍ଡେ ବିସର୍ଜନ କରିବା ପାଇଁ ହାଡ଼ ଖଣ୍ଡେ ବି ମିଳିବନି। ଏଇଟା ହଉଛି ଏ ରାବଣ ଲେଙ୍କାର ମାରିବାର ଷ୍ଟାଇଲ।
ଦେଖଉଛୁ ହାରାମଜାଦି, ଚାଲ। ନିଅନ୍ତୁ ରାଜା ସାହେବ, ମମି ପଠେଇଥିବା ଆଇଟମ ଗାର୍ଲକୁ। ବହୁତ ନଖରାମି ଦେଖାଉଛି ଇଏ। ବର୍ତ୍ତମାନ ଆପଣଙ୍କ ହେଫାଜତରେ ମୁଁ ଆସୁଛି ରାଜା ସାହେବ।
ଟିକେ ଅପେକ୍ଷା କର। ମୋ କାମ କଲେ ମୁଁ କାହାର ଉଧାର ହେବାକୁ ପସନ୍ଦ କରେନି। ଏ ନିଅ, ତମ ଟଙ୍କା ନିଅ।
ଓକେ, ହେଲେ ଟିକେ ସାବଧାନ ଥିବେ, ଟୋକିଟା ବହୁତ ଚାଲାକ ଅଛି। ଆସୁଛି, ବାଏ।
ଓକେ। କଣ କହିଗଲା ଟୋକାଟା? ଟୋକିଟା ଟିକେ ଚାଲାକ ଅଛି। ଓହୋ, ଭଲ ଭଲ। ଏମିତି ଚାଲାକ ଟୋକି ସହିତ ପ ଫ ବ କରିବାକୁ ମତେ ଭାରି ଭଲ ଲାଗେ।
ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ଦୁଃଖିନୀ ଝିଅ। ଦୁଃଖ ଯନ୍ତ୍ରଣା ବୋଝକୁ ମୁଣ୍ଡରେ ମୁଣ୍ଡେଇ ସଂସାର ତିଛକି ରାସ୍ତାରେ ମୁଁ ଠିଆ ହେଇଛି। ଦୟାକରି ମତେ ଛାଡ଼ି ଦିଅନ୍ତୁ।
ମୋ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ଭଗବାନ ମତେ ସବୁ ଦେଲେ, ହେଲେ ଗୋଟେ ଜିନିଷରେ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ଏଇ, ତତେ ମୁଁ ଟଙ୍କା ଦେଇ ଆଣିଛି ବେ, ମୁଁ ମୋ ବେପାରରେ ଲଗେଇବି। ହଁ।
ବେପାର?
ହଁ, ବେପାର। ଆଜିଠୁ ତୁ ରଙ୍ଗ ପାଉଡର ବୋଳିବୁ, ପାଦରେ ଝୁମକା ପିନ୍ଧି ଛମ୍ ଛମ୍ ନାଚିବୁ। ଆଉ ତୋ ନାଚ ଦେଖିବା ପାଇଁ ହଜାର ଗରାଖ ଆସିବେ। ଆଉ ତାପରେ ତୋ ଅବସ୍ଥାର ବ୍ୟବସ୍ଥା ମୁଁ କରିଦେବି।
ମୁଁ ଏମିତି ପାପ ପଥରେ ପାଦ ଦେଇପାରିବିନି।
ଛି, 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 ଛି। ଏଇଟା ପାପ ପଥ ନୁହେଁ ବେ, ଏଇଟା ହଉଛି ଧର୍ମର ପଥ, ପୁଣ୍ୟର ପଥ। ଦିନ ରାତି ତୁ ନୂଆ ନୂଆ ସାଥୀକି ନେଇକି ଚଳିବୁ ଆଉ ହଜାର ହଜାର ଗରାଖ ସହିତ ରାତି କଟେଇବୁ। ତାପରେ ତୁ ଧୀରେ ଧୀରେ ପାଲଟି ଯିବୁ ଏ ବାଇଜି କୋଠିର ବେଶ୍ୟା ରାଣୀ।
ମୋର ଦରକାର ନାହିଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଏ ସାପ ପାଖକୁ ଯେତେବେଳେ ବେଙ୍ଗଟି ଆସେ, ସେତେବେଳେ ସାପ ତାକୁ କଣ ନ ଗିଳି ଛାଡ଼େ? ତୁ ଯେତେବେଳେ ମୋ ପାଖକୁ ଆସିଛୁ, ତତେ ମୁଁ ଗିଳିବି ନା? ହଁ, ଏଗୁଡ଼ାକ ଜମା ଭଲ କଥା ନୁହଁ। ଆଜି ତ ପ ଫ ବ ପଢିବି।
ତମରି ଅନ୍ୟାୟକୁ ଭଗବାନ କେବେ ବି ସହିବନି।
ନସଉ ନସଉ ଭଗବାନ, ମୋ ଦେହରେ ଖାଲି ନିଆଁ ଜଳୁଛି, ମୋ ମନର ତାତି ବି ବଢ଼ିଲାଣି। ତାକୁ ଲିଭେଇବ ତୋର ଏ ସୁନ୍ଦର ରୂପ ଆଉ ଏ ଅକ୍ଷତ ଯୌବନ।
ମତେ ଛୁଇଁବାକୁ ଚେଷ୍ଟା କରିବୁ ତ ମୋ ଆଖି ନା ଜଳି ପଡି ତୁ ପାଉଁଶ ହେଇଯିବ।
ଅନେକ ଦିନରୁ ମୁଁ ଜଳି ପଡ଼ି ପାଉଁଶ ହେଇଯାଇଛି, ଆଉ ହେଇଯାଇଛି ଗୋଟେ ଅଙ୍ଗା। ସେ ଅଙ୍ଗାରଟା ଆଜି ତୋ ଶରୀରର ମାନଚିତ୍ରକୁ ବଦଳେଇ ଦବ। ସେ ଅଙ୍ଗାର ଖଣ୍ଡ ଧରି ମୁଁ ତୋ ଶରୀରର ସତୀତ୍ୱରେ ଲେଖିଦେବି ଦୁଇଟି ଅକ୍ଷର, ତୁ ହଉଛୁ ଗୋଟେ ବେଶ୍ୟା। ଚତୁର୍ଦଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ମୁଁ ତୁମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଏଇ ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ଯାପନ କରିବୁ? ମୋ ବଗିଚା ଘରକୁ ଆ, ତୋତେ ରାଣୀ କରି ରଖିବି। ଆସିବୁ ନା? ଆ।